ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶି ଫଳାସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶି ଫଳରେ ଯଦି ଆପଣମାନେ ନୂଆ କରି ଯୋଡ଼ି ହୋଇଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ଆଗକୁ ସପୋର୍ଟ ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ତିଥିବାର ସମ୍ପର୍କରେ ଜାଣିନେବା। ଆଜି ମେଷ 30 ଦିନ, ଶନିବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଧନିଷ୍ଠା ନକ୍ଷତ୍ର, ବ୍ରହ୍ମଯୋଗ, କୌଳବକରଣ। ଆଜି ଚନ୍ଦ୍ର କୁମ୍ଭ ରାଶିରେ ଅବସ୍ଥାନ କରୁଅଛନ୍ତି। ଯଦି ଆମେ ଦେଖିବା, ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ମଧ୍ୟ ରହିଅଛି। ଏବେ ଦର୍ଶକ ବନ୍ଧୁ, 12 ଗୋଟି ରାଶିର ରାଶିଫଳ ଆଜି ଦିନକର ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ପରିବାରର ସ୍ନେହ ଓ ଜୀବନସାଥୀଙ୍କ ଠାରୁ ଖୁସି ପାଇବେ। ଘରକୁ ସଜାଇ ନୂତନତ୍ୱ ଆଣିବେ। କୌଣସି କାମ ପାଇଁ ବିଦେଶ ଯାତ୍ରା ଆପଣ ଆଜି କରିପାରନ୍ତି। କ୍ରିକେଟ ଖେଳାଳିଙ୍କ ପ୍ରଦର୍ଶନ ବଢ଼ିଆ ରହିବ। ପ୍ରେମରେ ଆଜି ସଫଳତା ମିଳିବାର ଦେଖାଦେଉଅଛି। କିଛି ସାହାଯ୍ୟକାରୀ ଲୋକଙ୍କ ସହିତ ସାକ୍ଷାତ ହେବ। କ୍ଷୁଦ୍ର ଉଦ୍ୟୋଗରେ ନିବେଶ କରିପାରନ୍ତି। ଛାତ୍ରଛାତ୍ରୀଙ୍କୁ ଲେଖାପଢ଼ାରେ ଶିକ୍ଷକଙ୍କ ପୁରା ସହଯୋଗ ଆଜି ମିଳିବ। କିଣାବିକା ପାଇଁ ଆଜି ଆପଣଙ୍କର କିଛି କାମ ସମ୍ପୂର୍ଣ୍ଣ ହେବ। ଧନ ଲାଭର ଯୋଗ ରହିଛି। ଭାଇମାନଙ୍କ ସହିତ ସୌହାର୍ଦ୍ଦ୍ୟ ଆଜି ଆପଣଙ୍କର ବଢ଼ିବ। ଘରେ ଖୁସି ପରିବେଶ ରହିବ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଆଜି ବହୁତ ଭଲ ରହିଅଛି। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆପଣଙ୍କ ଭାବନା ଯଥେଷ୍ଟ ସକାରାତ୍ମକ ରହିବ। ବଜାରକୁ ଯିବା ବାଟରେ ମିତ୍ରଙ୍କ ସହିତ ଭେଟ ହେବ। କୌଣସି ମାମଲାରେ ବଡ଼ ନିର୍ଣ୍ଣୟ ଆପଣ ନେଇପାରନ୍ତି। ଡାକ୍ତରଙ୍କ ଖ୍ୟାତି ସୁଦୂର ପ୍ରସାରୀ ହେବ। ଯେଉଁମାନେ ଡକ୍ଟର ଅଛନ୍ତି, ସେମାନଙ୍କର ଖ୍ୟାତି ସୁଦୂର ପ୍ରସାରୀ ହେବ। ଘରର ମାହୋଲ ଆଜି ଭଲ ରହିବ। ଜୀବନକୁ ଉତ୍ତମ କରିବା ଲାଗି ଯଥେଷ୍ଟ ଆଜି ଆପଣ ଚେଷ୍ଟା କରିବେ। ଉପାର୍ଜନର ନୂଆ ସ୍ରୋତ ମଧ୍ୟ ଆପଣଙ୍କୁ ମିଳିବ। ସାମାଜିକ କାର୍ଯ୍ୟରେ ସକ୍ରିୟ ରହିବେ। ଦାମ୍ପତ୍ୟ ଜୀବନରେ ନିବିଡ଼ତା ବଢ଼ିବ। ଆପଣ ନୂଆ ଲକ୍ଷ୍ୟ ହାସଲ କରିବେ। ପୁରୁଣା ବନ୍ଧୁଙ୍କ ସହିତ କଥା ହେବାର ଅବସର ପାଇବେ। ରାଜନୈତିକ ଲୋକଙ୍କ ଲାଗି ଦିନଟି ଶୁଭ ରହିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆପଣଙ୍କ ଦିମାଗରେ କୌଣସି ନୂଆ ବିଚାର ଘୁରି ବୁଲିବ। ଆପଣଙ୍କ ସଂସ୍ପର୍ଶରେ ଆସୁଥିବା ଲୋକେ ଆପଣଙ୍କ ପ୍ରତି ଭଲ ଭାବରେ ପ୍ରଭାବିତ ହେବେ। ଆଇନ କାନୁନ ମାମଲାର ସମାଧାନ ହୋଇପାରେ। ପରିବାର ଲୋକଙ୍କ ସହିତ ରାତ୍ରି ଭୋଜନ ପାଇଁ ଆପଣ ବାହାରକୁ ଯିବାର ବ୍ୟବସ୍ଥା କରିପାରନ୍ତି। କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ପାଇବେ। ପରିବାର ସହିତ ହସ ଖୁସିରେ ସମୟ ଅତିବାହିତ କରିବେ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନଚେତ ଅର୍ଥ ଅଭାବ ଦେଖାଦେଇପାରେ। ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କର ଉତ୍ସାହ ବଢ଼ିବ। ନୂଆ କାମ ଆରମ୍ଭ କରିପାରନ୍ତି। ପ୍ରେମ ସମ୍ପର୍କ ନିବିଡ଼ ହେବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆତ୍ମନ ଚିନ୍ତନରେ ଅଧିକ ସମୟ କଟିବ। ରାଜନୀତିରେ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ବ୍ୟବସାୟ ସମ୍ବନ୍ଧରେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ଆପଣ ହେବେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରୁହନ୍ତୁ। ପରିସ୍ଥିତି ଆପଣଙ୍କ ଲାଗି ଅନୁକୂଳ ରହିବ। ଆପଣଙ୍କ ଲକ୍ଷ୍ୟ ସମ୍ବନ୍ଧରେ ବିଚାର ଆପଣ କରିବେ। କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ଲାଭପ୍ରଦ ହେବ। ପ୍ରେମରେ ସଫଳତା ଆଜି ମିଳିବାର ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଅଛି। ସ୍ଥଗିତ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଯୋଗୁଁ ଧନ ଲାଭ ହେବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଆପଣ ଯାତ୍ରାରେ ଯିବେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ ଆପଣଙ୍କର ଆଜି ହେଇପାରେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଦିନଟି ଆପଣଙ୍କ ଲାଗି ବିଶେଷ ଫଳଦାୟୀ। ଲାଗି ରହିଥିବା ବିବାଦର ସମାଧାନ ହେବ। ଅଫିସରେ ନୂଆ ପରିଯୋଜନାରେ କାମ କରିପାରନ୍ତି। ସାମାଜିକ କାର୍ଯ୍ୟରେ ରୁଚି ଆପଣଙ୍କର ଆଜି ବଢ଼ିପାରେ। ବୈବାହିକ ଜୀବନରେ ମଧୁରତା ଆପଣଙ୍କର ବଢ଼ିବ। କାରବାରରେ ଅଧୁରା ଥିବା ଜରୁରୀ କାମ ସମ୍ପୂର୍ଣ୍ଣ କରିବେ। ବନ୍ଧୁଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯିବେ। ଛାତ୍ରଙ୍କ କ୍ୟାରିୟରରେ ନୂଆ ମୋଡ଼ ଆସିପାରେ। ଧୀଶକ୍ତି ବଳରେ କିଛି କାମ ଆପଣ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ଅଚାନକ ଖୁସି ଖବର ମଧ୍ୟ ମିଳିବ। ପ୍ରିୟତମଙ୍କ ଠାରୁ ପ୍ରେମ ଓ ସୁଖ ଆପଣଙ୍କୁ ଅଧିକ ମିଳିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି ସମ୍ପର୍କରେ ଜାଣିବା। ଦିନଟିର ଆରମ୍ଭ ସୁଖର ସହିତ ହେବ। କ୍ୟାରିୟର ସହିତ ସଂଲଗ୍ନ ନୂଆ ନୂଆ ସୁଯୋଗ ଆପଣଙ୍କୁ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଜମି ଦଲାଲଙ୍କୁ ପୁରୁଣା ଜମିରୁ ଯଥେଷ୍ଟ ଲାଭ ମିଳିବ। ପ୍ରିୟ ବନ୍ଧୁଙ୍କ ଠାରୁ ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। ଇଷ୍ଟଦେବଙ୍କ ଆରାଧନା ଦ୍ୱାରା ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ପାରିବାରିକ ଜୀବନ ଶାନ୍ତିମୟ ଆଜି ଆପଣଙ୍କର କଟିବ। ବିଚାରରେ ସକାରାତ୍ମକତା ବଜାୟ ରଖନ୍ତୁ। କ୍ୟାରିୟର ପାଇଁ ଦିନଟି ଅନୁକୂଳ। ବ୍ୟବସାୟରେ ଲାଭ ପାଇବେ। ପାରିବାରିକ ଖୁସି ମଧ୍ୟ ଆପଣଙ୍କର କାୟମ ରହିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣ ସୁନ୍ଦର କଳ୍ପନାରେ ବିଭୋର ରହିବେ।
ଯାତ୍ରାରେ ଯାଆନ୍ତୁ, ଧନ ଲାଭ ହେବ। ଅଫିସରେ ନୂଆ ଦାୟିତ୍ୱ ଭଲ ଭାବରେ ନିର୍ବାହ କରିବେ। ଭ୍ରମଣ ସୁଖ ରହିଛି ଆଜି ଆପଣଙ୍କର। ମହତ୍ତ୍ୱପୂର୍ଣ୍ଣ ବେପାରରେ ମିତ୍ରଙ୍କ ସହିତ କଥାବାର୍ତ୍ତା ମଧ୍ୟ ଆପଣ ହେବେ। ଆତ୍ମବିଶ୍ୱାସ ଉଚ୍ଚ ରହିବ। ଆପଣଙ୍କ ରଚନାତ୍ମକ ପ୍ରତିଭା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ବେପାରରେ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ଆଜି ଆପଣ ନେବେ। କାମ ସମ୍ପୂର୍ଣ୍ଣ କରିବାରେ ବାଧା ଆସିବ। ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟ ମିଳିପାରେ। ଅଫିସ କର୍ମଚାରୀଙ୍କର ଦିନଟି ଭଲରେ କଟିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି ସମ୍ପର୍କରେ ଜାଣିବା। ଦିନଟି ଆପଣଙ୍କ ଲାଗି ଲାଭପ୍ରଦ ରହିବ। ମନ ମୁତାବକ ସବୁ କାମ ଆପଣଙ୍କର ପୁରା ହେବ। ବିଭିନ୍ନ ଲୋକଙ୍କ ସହିତ ମିଶିବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ଆପଣ କରିବେ। ପ୍ରେମିକାଙ୍କ ସହିତ ବାହାରକୁ ବୁଲିଯିବାର ମଧ୍ୟ ଯୋଗ ରହୁଅଛି। ଧୈର୍ଯ୍ୟ ଓ ସାହସର ସହିତ ଆଗକୁ ବଢ଼ିବେ। ସ୍ଥଗିତ ଥିବା କାମ ସମ୍ପୂର୍ଣ୍ଣ ହେବ। ବେପାରୀ ବର୍ଗଙ୍କୁ ଧନ ଲାଭ ହେବ। ଖାଦ୍ୟ ପାନୀୟ ନେଇ ଆପଣ ଆଜି ସଜାଗ ରୁହନ୍ତୁ। କାମ ସମ୍ପୂର୍ଣ୍ଣ କରିବାରେ ବନ୍ଧୁ ସହଯୋଗ କରିବେ। କାରବାରରେ ଲାଭ ହେବ। ସୁସମ୍ବାଦ ପାଇବେ। ନବବିବାହିତଙ୍କ ଲାଗି ଜୀବନରେ ମଧୁରତା ବଢ଼ିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଦିନଟି ଉତ୍ସାହ ବର୍ଦ୍ଧକ ରହିବ। ଛୋଟିଆ ନିଷ୍ପତ୍ତିରୁ ବଡ଼ ଫାଇଦା ଆପଣଙ୍କୁ ହେବ। ଉଚ୍ଚ ଅଧିକାରୀଙ୍କ ସମ୍ମୁଖରେ ଆପଣଙ୍କର କଥା ରଖନ୍ତୁ, ସକାରାତ୍ମକ ଫଳ ପାଇବେ। ସିନେ କଳାକାରଙ୍କୁ ଫିଲ୍ମ ବା କାର୍ଯ୍ୟକ୍ରମରେ ଅନୁବନ୍ଧ ମିଳିପାରେ। ଆପଣ ନିଜ ପରିଶ୍ରମର ଫଳ ନିଶ୍ଚୟ ପାଇବେ। ଇଞ୍ଜିନିୟରଙ୍କ ଲାଗି ଦିନଟି ଭଲ। ଧାର ଦେଇଥିବା ଅର୍ଥ ଫେରସ୍ତ ପାଇବାର ଅଧିକାଂଶରେ ଦେଖାଦେଉଅଛି। ବାହନ କିଣିବା ଲାଗି ମନ ଆପଣଙ୍କର ବଳିବ। ଆପଣଙ୍କ ମସ୍ତିଷ୍କରେ ବିବିଧ ଚିନ୍ତା ସୃଷ୍ଟି ହେବ। ସବୁ କାମ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବେ। ବିରୋଧୀ ଆପଣଙ୍କ ସମ୍ମୁଖରେ ନତମସ୍ତକ ରହିବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଆପଣଙ୍କୁ କାମ ଓ ପରିଶ୍ରମର ପୁରା ଫାଇଦା ମିଳିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଶୁଭ। ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଅନ୍ତରଙ୍ଗ ବନ୍ଧୁଙ୍କୁ ମନର କଥା ଆପଣ କହିବା ଲାଗି ଦିନଟି ବହୁତ ଭଲ ରହିଛି। ସାଙ୍ଗ ଆପଣଙ୍କୁ କୌଣସି କାମ ପାଇଁ ସାହାଯ୍ୟ ମାଗିପାରନ୍ତି। ଅଫିସରେ ସହଯୋଗୀଙ୍କ ସହିତ ଘନିଷ୍ଠତା ବଢ଼ିବ। ପରିବାରରେ ଆପଣଙ୍କର ଗୁଣର ପ୍ରଶଂସା ମଧ୍ୟ ହେବ। ସକାରାତ୍ମକ ନିଷ୍ପତ୍ତି ନେବାରେ ସଫଳ ହେବେ। ବ୍ୟବସାୟରେ ଅଭିବୃଦ୍ଧି ହେବ। ଅଚାନକ ଧନ ଲାଭ ହେବ। ଅତୀତର ସ୍ମୃତି ଦାମ୍ପତ୍ୟ ଜୀବନକୁ ସୁଖଦ କରିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଆଜି ଆପଣ ଉର୍ଜାବାନ ରହିବେ। ଯୋଜନା ପ୍ରସ୍ତୁତ କରିବେ ଏବଂ ଯୋଜନା କ୍ରିୟାନ୍ୱିତ କରିବାର ମନୋଭାବରେ ରହିବେ। ଚାକିରି ସମ୍ବନ୍ଧିତ ଭଲ ଖବର ପାଇବେ। ଜୀବନସାଥୀଙ୍କ ଠାରୁ ସୁନ୍ଦର ଉପହାର ଆଜି ମଧ୍ୟ ଆପଣଙ୍କୁ ମିଳିବ। ଅଫିସରେ ସମସ୍ତଙ୍କ ପ୍ରତି ସହିଷ୍ଣୁତା ପ୍ରଦର୍ଶନ କରନ୍ତୁ। ବ୍ୟବସାୟରେ ବିରୋଧୀଙ୍କ ପ୍ରତି ସମାଧାନ ରୁହନ୍ତୁ, ସାବଧାନ ରୁହନ୍ତୁ। ଘରକୁ ନୂଆ ବନ୍ଧୁ ଆସିବେ। ବିବାହିତଙ୍କ ଲାଗି ଦିନଟି ଆଜି ବହୁତ ମାତ୍ରାରେ ଭଲ ରହିଛି। ଅତୀତର କଥାକୁ ନେଇ ମନସ୍ତାପ କରିପାରନ୍ତି। ଅନୁଭବୀ ବ୍ୟକ୍ତିଙ୍କ ମତ ଆପଣଙ୍କ ଲାଗି ଉତ୍କୃଷ୍ଟ ସାବ୍ୟସ୍ତ ହେବ। ଆପଣଙ୍କୁ ଚୁକ୍ତିବଦ୍ଧ କାର୍ଯ୍ୟ କିଛି ଆଜି ମିଳିପାରେ। ଏବେ ଦର୍ଶକ ବନ୍ଧୁ, ଅନ୍ତିମ ରାଶି ମୀନ ରାଶି। ବୈବାହିକ ଜୀବନରେ କିଛି କଥାକୁ ନେଇ ମତଭେଦ ହୋଇପାରେ। ମାନସିକ ଶାନ୍ତି ପ୍ରାପ୍ତ ଲାଗି ଆଧ୍ୟାତ୍ମିକତା ବୃଦ୍ଧି କରିପାରନ୍ତି। କୌଣସି ପୁରୁଣା ବନ୍ଧୁଙ୍କ ସହିତ ମିଶିପାରନ୍ତି। ଆୟ ତୁଳନାରେ ଖର୍ଚ୍ଚ ଆଜି ଆପଣଙ୍କର ଅଧିକା ହେବ। ଲାଗି ରହିଥିବା ଚିନ୍ତା ସମାପ୍ତ ହେବ। ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଆଡ଼କୁ ଆପଣ ଆଜି ଅଗ୍ରସର ହେବେ। କଳା କ୍ଷେତ୍ରରେ ଥିବା ଲୋକମାନଙ୍କ ଲାଗି ଦିନଟି ଭଲ। ବ୍ୟବସାୟରେ ନୂଆ ସୁଯୋଗ ସମ୍ପର୍କରେ ବିଚାର କରନ୍ତୁ। ମହିଳାଙ୍କ ଲାଗି ଦିନଟି ଭଲ। ସମ୍ବନ୍ଧରେ ମନୋମାଳିନ୍ୟ ଦୂର କରିବାରେ ଆଜି ଆପଣ ସଫଳ ହୋଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଜୀବନକୁ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।